ଖବର ପ୍ରସାରଣ ହେଲା, ସମସ୍ୟାର ସମାଧାନ ହେଲା, ଧର୍ମଶାଳାବାସୀଙ୍କ ଦୀର୍ଘ ଦିନର ସ୍ୱପ୍ନ ପୂରଣ ହେଲା। କନକ ନ୍ୟୁଜ୍ ଲଗାତାର ଭାବେ ପ୍ରସାରଣ ପରେ ଫ୍ଲାଏଓଭର ବ୍ରିଜ୍ କାମ ଆରମ୍ଭ ହୋଇଛି। ପୂର୍ବରୁ ଗୋଟିଏ ମାତ୍ର ଗଳି ପୋଲ ଯୋଗୁଁ ଲୋକମାନେ ବହୁ ଅସୁବିଧା ଭୋଗୁଥିଲେ। ଲୋକେ ବି ବାରମ୍ବାର ଆନ୍ଦୋଳନ କରିଥିଲେ ଏହି ବ୍ରିଜ୍ ପାଇଁ। ଆଉ ପରେ ଏବେ ଯାଜପୁର ଧର୍ମଶାଳା ଜାରକାଠାରେ ତିଆରି ହେଉଛି ଫ୍ଲାଏଓଭର ବ୍ରିଜ୍। ଜାରକା ବଜାରରେ block office, college, treasury office, veterinary office, police ଫାଣ୍ଡି ରହିଥିବା ବେଳେ ଜାତୀୟ ରାଜପଥ କଡ଼ରେ ରହିଛି ଏହି ବଜାର। ବ୍ୟବସାୟିକ ଦୃଷ୍ଟିରୁ ମଧ୍ୟ ଏହି ବଜାରରେ ଅନେକ ପ୍ରତିଷ୍ଠାନ ରହିଛି। ତେବେ 2005 ମସିହାରେ ଜାତୀୟ ରାଜପଥ ସମ୍ପ୍ରସାରଣ ସମୟରେ ଏଠାରେ ଗୋଟିଏ ମାତ୍ର ଗଳି ପୋଲ ଯାତାୟାତର ମାଧ୍ୟମ ଥିଲା। ଏନେଇ ଲୋକେ ବି ରାସ୍ତା ପାର ହେବାକୁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରି ରହୁଥିଲେ। ତା ସହିତ ଜାତୀୟ ରାଜପଥ ଉପରେ ଗୋଟିଏ ପବ୍ଲିକ ଅଣ୍ଡରପାସ୍ ରହିଥିଲା, ଯେଉଁଠି ଦୁର୍ଘଟଣା ଯେମିତି ସାଧାରଣ ପାଲଟିଥିଲା। ହେଲେ ଏବେ ସମସ୍ତ ସମସ୍ୟାର ସମାଧାନ ହୋଇଛି।
କନକ ଟିଭି ନ୍ୟୁଜ୍କୁ ଧନ୍ୟବାଦ ଦେଉଛି। ଦୀର୍ଘ 3 ବର୍ଷ ଧରି କନକ ନ୍ୟୁଜ୍ ଯେଉଁ ଖବର ପ୍ରସାରଣ କରୁଥିଲା, ଫ୍ଲାଏଓଭର ବ୍ରିଜ୍ ଦୀର୍ଘ ଦିନ ହେଲେ ମଧ୍ୟ ଆଜି ଯେଉଁ ଦୁଇଟି ଫ୍ଲାଏଓଭର ବ୍ରିଜ୍ ଜାରକାରେ ହେଇଛି, ଏଥିରେ ଜାରକା ବ୍ୟବସାୟ ସଂଘ ଏବଂ ଆଖପାଖ ଲୋକ ସମସ୍ତେ ଖୁସି ପ୍ରକଟ କରିଛନ୍ତି। ଜାତୀୟ ରାଜପଥ କର୍ତ୍ତୃପକ୍ଷ ଏ ଜାରକାବାସୀ ତାଙ୍କର ମନୋଭାବ ପୂରଣ କରିଛନ୍ତି। ଆଜି ଜାତୀୟ ରାଜପଥ ଯେଉଁମାନେ ଯେଉଁ ଦୁଇଟା ଫ୍ଲାଏଓଭର ବ୍ରିଜ୍ କରିଛନ୍ତି, ସେଥିପାଇଁ ତାଙ୍କୁ ଧନ୍ୟବାଦ ଜଣାଉଛି।
ବହୁତ ଅସୁବିଧା ହେଉଥିଲା, ଯିବା ଆସିବାର ଅସୁବିଧା, ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ପଡ଼ୁଥିଲା। ଯାହା ହେଉ, ଏ ଖବରଟି କନକ ନ୍ୟୁଜ୍ରେ ବାରମ୍ବାର ବାରମ୍ବାର ଶୁଣିଲା ପରେ ମାନ୍ୟବର ବିଧାୟକଙ୍କ ନେତୃତ୍ୱରେ ଏଠି ଗୋଟେ ସର୍ବଦଳୀୟ ବୈଠକ ଡକାଯାଇ ଆନ୍ଦୋଳନ କରାଯାଇଥିଲା, ଯେଉଁ ଆନ୍ଦୋଳନ ଫଳରେ ଏନ୍ଏଚ୍ କର୍ତ୍ତୃପକ୍ଷ ବାଧ୍ୟ ହେଲେ ଜାରକାରେ ଦୁଇ ଦୁଇଟି ଫ୍ଲାଏଓଭର କରିବା ପାଇଁ। ଧନ୍ୟବାଦ ଏନ୍ଏଚ୍ କର୍ତ୍ତୃପକ୍ଷଙ୍କୁ, ଧନ୍ୟବାଦ ମାନ୍ୟବର ବିଧାୟକଙ୍କୁ, ଯାହାଙ୍କ ପ୍ରଚେଷ୍ଟାରେ ଏହା ହେଇପାରିଛି।
ଲଗାତାର ଖବର ପ୍ରସାରଣ ହେଲା କନକ ନ୍ୟୁଜ୍ରେ ଏବଂ ଖବର ବାଜିବା ପରେ ସମସ୍ୟାର ସମାଧାନ ହେଲା। ଧର୍ମଶାଳାବାସୀଙ୍କ ଦୀର୍ଘଦିନର ସ୍ୱପ୍ନ ପୂରଣ ହୋଇଛି। କନକ ନ୍ୟୁଜ୍ରେ ଲଗାତାର ଭାବେ ପ୍ରସାରଣ ପରେ ଫ୍ଲାଏଓଭର ବ୍ରିଜ୍ କାମ ଆରମ୍ଭ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବିମଳ ପତି ଅଛନ୍ତି ଆମ ପ୍ରତିନିଧି। ବିମଳ, ଜାଣିବାକୁ ଚାହିଁବୁ ଯେ ଫ୍ଲାଏଓଭର ବ୍ରିଜ୍ କାମ ଯେଉଁ ସ୍ୱପ୍ନ ରହିଥିଲା ସେଇଠିକାର ସ୍ଥାନୀୟ ବାସିନ୍ଦାଙ୍କର, ସେଇ ସ୍ୱପ୍ନ ପୂରଣ ହୋଇଛି। ସେମାନେ କେତେ ଖୁସି ଅଛନ୍ତି? ଦୀର୍ଘ ଦିନର ଯେଉଁ ଦାବି ରହିଥିଲା ତାହା ଏବେ ପୂରଣ ହୋଇଛି।
ହଁ, ଦେଖନ୍ତୁ ସୁଦେଶନା, ଯାଜପୁର ଜିଲ୍ଲାର ଜାରକା ହେଉଛି ଗୋଟେ କ୍ରମବର୍ଦ୍ଧିଷ୍ଣୁ ସହର, ଯେଉଁଠିକି ଅନେକ ଲୋକ ବସବାସ କରିବାକୁ ପସନ୍ଦ କରନ୍ତି। ଭୌଗୋଳିକ ଦୃଷ୍ଟିକୋଣରୁ ଜାରକାର ମଧ୍ୟ ଯଥେଷ୍ଟ ଗୁରୁତ୍ୱ ରହିଛି। ଜାତୀୟ ରାଜପଥର ଉଭୟ ପାର୍ଶ୍ୱରେ ରହିଛି ଏହି ସହରଟି। ଏଠାରେ ଅନେକ ପାଖାପାଖି ଦୁଇଟି କଲେଜ, ଦୁଇଟି ଡିଭିଜନ ଅଫିସ ଏବଂ ବିଭିନ୍ନ ସରକାରୀ କାର୍ଯ୍ୟାଳୟ ରହିଛି। ମୁଁ ଆପଣଙ୍କୁ ମନେ ପକାଇ ଦେବାକୁ ଚାହିଁବି, 2005 ମସିହାରେ ଯେତେବେଳେ ଚଣ୍ଡିଖୋଲ ବାଲେଶ୍ୱର ପର୍ଯ୍ୟନ୍ତ ରାସ୍ତାର ସମ୍ପ୍ରସାରଣ କରାଯାଉଥିଲା, ସେତେବେଳେ ସଦ୍ଭାବ ଇଞ୍ଜିନିୟରିଂ ପକ୍ଷରୁ ଜାତୀୟ ରାଜପଥ ଉପରେ ମାତ୍ର ଗୋଟିଏ ଗଳି ପୋଲ କରାଯାଇଥିଲା, ଯାହାକି ପବ୍ଲିକ ଅଣ୍ଡରପାସ୍ କୁହାଯାଏ ତାକୁ, ଯାହାଫଳରେ କି ଲୋକମାନଙ୍କୁ ଘଣ୍ଟା ଘଣ୍ଟା ଧରି ସେଠି ଅପେକ୍ଷା କରିବାକୁ ପଡୁଥିଲା। ଏବଂ ଏ ସମସ୍ୟାକୁ ଉପଲବ୍ଧି କରି ଆମେ ଜଣେ ସମ୍ବେଦନଶୀଳ ଗଣମାଧ୍ୟମ ପ୍ରତିନିଧି ହିସାବରେ ବାରମ୍ବାର ଖବର ପ୍ରସାରଣ କରିବା ପରେ ସ୍ଥାନୀୟ ବିଧାୟକ ଯିଏ ଅଛନ୍ତି ପ୍ରଣବ ବଳବନ୍ତରାୟ, ତାଙ୍କ ନେତୃତ୍ୱରେ ଗୋଟେ ସର୍ବଦଳୀୟ ବୈଠକ ଆହ୍ୱାନ କରାଯାଇଥିଲା ଏବଂ ସେଥିରେ ବିଜୁ ଜନତା ଦଳ, କଂଗ୍ରେସ, ବିଜେପି ଏବଂ ସ୍ଥାନୀୟ ଅଞ୍ଚଳର ବ୍ୟବସାୟୀ, ବିଭିନ୍ନ ପୂଜା କମିଟି, ବଜାର କମିଟି ଏପରିକି ସାଧାରଣ ଲୋକ ମଧ୍ୟ ସହଯୋଗ କରିଥିଲେ। ଫଳରେ ରାଜରାସ୍ତାକୁ ଆନ୍ଦୋଳନ ପାଇଁ ଓହ୍ଲାଇଥିଲେ। 3 ବର୍ଷ ପରେ ତଳେ ହେଇଥିବା ଏ ଆନ୍ଦୋଳନ ମୋଟାମୋଟି ଭାବରେ ଫଳପ୍ରଦ ହେଇଛି, ଯାହାଫଳରେ କି ଜାତୀୟ ରାଜପଥ କର୍ତ୍ତୃପକ୍ଷ ଗୋଟେ ପ୍ରକାର ଚାପର ଶିକାର ହେଇଥିଲେ ଏବଂ ଧର୍ମଶାଳାବାସୀଙ୍କର ଯୋଉ ଦୀର୍ଘ ଦିନର ଦାବି ଥିଲା ତାହା ପୂରଣ ହେଇଛି। ଏ ଜାରକାରେ ଗୋଟିଏ ମାତ୍ର ଗଳି ପୋଲ ଥିବାବେଳେ ବର୍ତ୍ତମାନ ଗୋଟିଏ ଫ୍ଲାଇଓଭର ଏବଂ ଗୋଟିଏ ଭେହିକିଲ ଅଣ୍ଡରପାସ୍ କରାଯାଇଛି, ଯାହାଫଳରେ କି ଜାରକା ବଜାରରେ ଯୋଉଟା କି ଅର୍ଥନୈତିକ ସମୃଦ୍ଧି କରିବା ଦିଗରେ ସହାୟକ ହେବା ସହିତ ସ୍ଥାନୀୟ ଲୋକଙ୍କର ଗୋଟେ ଦୀର୍ଘ ଦିନର ଦାବି ପୂରଣ ହେଇଛି। ନିଶ୍ଚିତ ଭାବରେ ଏ କ୍ଷେତ୍ରରେ ଧର୍ମଶାଳା ବିଧାୟକ ଯିଏ ଅଛନ୍ତି ପ୍ରଣବ ବଳବନ୍ତରାୟ ଏବଂ ସ୍ଥାନୀୟ ଅଞ୍ଚଳର ସମସ୍ତ ଦଳର ନେତା ଏବଂ ସାଧାରଣ ଲୋକଙ୍କର, ବୁଦ୍ଧିଜୀବୀଙ୍କର ଦୃଢ ସମର୍ଥନ ରହିଥିଲା ଜାରକା ବଜାରରେ ଫ୍ଲାଇଓଭର କରିବା ପାଇଁ। ନିଶ୍ଚିତ ଭାବରେ ଗୋଟେ 3 ବର୍ଷ ପରେ ଏହି
ଫ୍ଲାଏଓଭର ବ୍ରିଜ୍ର କାମ ଶେଷ ହୋଇଛି। ଖବର ପ୍ରସାରଣ ପରେ ଆରମ୍ଭ ହୋଇଛି ଫ୍ଲାଏଓଭର ବ୍ରିଜ୍ର କାମ। ଦୀର୍ଘ ଦିନର ସ୍ୱପ୍ନ ପୂରଣ ହୋଇଛି ଲୋକମାନଙ୍କର। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।